କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିଙ୍କୁଲାବହଲା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ପ୍ରତାପ ନାୟକଙ୍କ ଝିଅ ଝରଣା ନାୟକ ଗତକାଲି ସମୟ ପାଖାପାଖି ସନ୍ଧ୍ୟା 7:30ରେ ରୋଷେଇ କରୁଥିବା ବେଳେ ଘରର ମାଟି କାନ୍ଥ ତାଙ୍କ ଉପରେ ମାଡ଼ି ବସିଲା। ଝିଅର ବାପା ପାଟି କରିବାରୁ ଗାଁ ଲୋକେ ଧାଇଁ ଆସି ଝିଅକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଡାକି ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଗୁରୁତର ହେତୁ ଡାକ୍ତର ତୁରନ୍ତ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ସେଠାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଜି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦେଢ଼ ମାସ ଧରି ବର୍ଷା ହେବା କାରଣରୁ ଘର କାନ୍ଥ ତରଳି ଯାଇ ଖସି ପଡ଼ିଲା ବୋଲି ପଡ଼ୋଶୀମାନେ କହିଛନ୍ତି। ତେବେ ଏମିତି ଦୁଃଖଦ ସମୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସରକାର ଏବଂ ପ୍ରଶାସନ ତାଙ୍କୁ ସହଯୋଗ କରନ୍ତୁ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ report, The Republic Odisha 24 News.